ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ସତସଙ୍ଗ ବିହାର ପରିସରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ ଏବଂ ଶ୍ରୀମନ୍ଦିରର ଶୁଭ ଉଦ୍ବୋଧନ ଉତ୍ସବ ଆସନ୍ତା 16 ତାରିଖ ଦିନ ହେବା ନେଇ ଶୁକ୍ରବାର ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଋତ୍ୱିକ ଦେବ କେଦାରନାଥ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଋତ୍ୱିକ ଦେବ ଚକ୍ରଧର ଜେନା, ହୃଦୟରଞ୍ଜନ ତ୍ରିପାଠୀ, କାହ୍ନୁଚରଣ ପାଣିଗ୍ରାହୀ, ଅନ୍ତର୍ଯାମୀ ସାମନ୍ତରାୟ, ପ୍ରଶାନ୍ତ କୁମାର ଦେ, ସ୍ଥାନୀୟ ସରପଞ୍ଚ କାଳୀଚରଣ ଜେନା ପ୍ରମୁଖ ଯୋଗଦେଇ ଆଚାର୍ଯ୍ୟ ଦେବଙ୍କ ଆଗମନ, ଶ୍ରୀମନ୍ଦିରରେ ବିଗ୍ରହ ପ୍ରତିଷ୍ଠା, ଶୁଭ ଉଦ୍ବୋଧନ ଉତ୍ସବ ଆଦି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଭକ୍ତ ସମ୍ମିଳନୀ, ମାତୃ ସମ୍ମିଳନୀ, ସଂକୀର୍ତ୍ତନ, ଉଷା କୀର୍ତ୍ତନ, ଦେବ ମାଙ୍ଗଳିକ, ପ୍ରାର୍ଥନା ସଭା, ନାମଜପ, ଶତ ଗ୍ରନ୍ଥ ପାଠ, ଭକ୍ତି ସଙ୍ଗୀତ ପରିବେଷଣ ଆଦି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଭକ୍ତମାନଙ୍କୁ ନେଇ ଏକ ସାଧାରଣ ସଭା ମଧ୍ୟ ଆୟୋଜନ କରାଯାଇଛି। ଆଇନ ଶୃଙ୍ଖଳା ସୁରକ୍ଷା ତଥା ସୁବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ କରାଯିବା ନେଇ ସମସ୍ତ ସ୍ଥିରୀକୃତ ହୋଇଛି। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାବେଶ ହେବ। ସତ୍ସଙ୍ଗ ବିହାର ସମ୍ପାଦକ ସଞ୍ଜୟ କୁମାର ପାତ୍ର କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଓ ବିବରଣୀ ପ୍ରଦାନ କରିଥିଲେ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ ଆପଣ, ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ଚକ୍ରଧର ଜେନା ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ମନ୍ତ୍ର ଶିଷ୍ୟ।
ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, କ'ଣ ଉଦ୍ଦେଶ୍ୟ?
ଏବଂ ସହପ୍ରତି ଋତ୍ୱିକ। ଆମର ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାହେଇଛି, ଏହାର ଉଦ୍ଦେଶ୍ୟ ହେଉଛି ଆସନ୍ତା ଡିସେମ୍ବର 16 ତାରିଖ ସୋମବାରରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ, ତତ୍ସହିତ ଆମର ଏଇ ନବନିର୍ମିତ ସତ୍ସଙ୍ଗର ଶ୍ରୀମନ୍ଦିରର ଶୁଭ ଉଦ୍ବୋଧନ ହେବ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଯିଏ ଆମର ସତ୍ସଙ୍ଗର ମୁଖ୍ୟ, ସେ ଏଇ 16 ତାରିଖ ସୋମବାର ଦିନ ଏହି ସ୍ଥାନରେ ଶୁଭ ପଦାର୍ପଣ କରିବେ ଏବଂ ତାଙ୍କର ଶ୍ରୀହସ୍ତରେ ଏହି ଉଦ୍ବୋଧନ କାର୍ଯ୍ୟ ସମାହିତ ହେବ। ଏହି ଉଦ୍ବୋଧନ ଦିବସରେ ସହସ୍ର ସହସ୍ର ମଣିଷ ଏଠି ଉପସ୍ଥିତ ହେବା ପାଇଁ ମୁଁ ଅନୁରୋଧ କରୁଛି। ଏ ଅଞ୍ଚଳର ସମସ୍ତ ଗୁଣୀ ଜ୍ଞାନୀ ବିଶିଷ୍ଟ ଲୋକମାନେ, ସେମାନଙ୍କର ସହଯୋଗ କାମନା କରାହେଇଛି ଏବଂ ଆମର ବସ୍ତା, ବାଲିଆପାଳ, ବାଲେଶ୍ୱର ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ପ୍ରମୁଖ ବ୍ୟକ୍ତିମାନେ, ଭକ୍ତମାନେ, ସାଧକମାନେ, ଗୀତିକାରମାନେ, ସାମ୍ବାଦିକମାନେ ଏଠି ଉପସ୍ଥିତ ହେବେ ଏବଂ ଏହି କାର୍ଯ୍ୟକ୍ରମ ଯେମିତି ସୁଚାରୁ ରୂପେ ସୁନ୍ଦର ଭାବରେ ସମାହିତ ହୁଏ, ସେଥିପାଇଁ ସତ୍ସଙ୍ଗ ବିହାରର ଇନଚାର୍ଜ ହିସାବରେ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।